ଜୟ ମା ବନଦୁର୍ଗା। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସବେ ଭଲ୍ ଥିବେ। ମା ବନଦୁର୍ଗାଙ୍କର କୃପାରୁ ସବେ ଭଲରେ ବି ଥାଉଁ, ହସ ଖୁସିରେ ଥାଉଁ, ଇଟା ହିଁ ମୁଇଁ ମାଙ୍କର ପାଖେ ପ୍ରାର୍ଥନା କରୁଛେଁ। ଆଉ ମୁଇଁ ଇଟା ଆଜକା ବାହାରିଛେଁ, ଆମର୍ ଗାଁନେ ଗୁଟେ ବାହାଘର ଅଛେ, ତ ସେନକେ ଯିମା ଆଉ ବାହାଘର କେନ୍ତା ହଉଛେ ମୁଇଁ ଦେଖାବି ଆପଣମାନକେ।
ତ ଆମେ ଯେନ୍ ବାହାଘର ଯାଉଛୁଁ, ଇଟା ହଉଛେ ସେ ରାସ୍ତା। ଆଉ ଗଲା ବେଲେ ଇଟା ନଲିଆ ଗୁଟେ ଥିଲା, ତ ଏ ନଲିଆକେ ଆମେ କ୍ରସ୍ କରିକିନା ଗଲୁ। ଆଉ ଇଟା ଚାରିଆଡ଼େ କେନ୍ତା ଜଙ୍ଗଲ ଅଛେ ଦେଖୁନ୍, ଇତାର ପାଖୁ ପୁରା ଜଙ୍ଗଲ ଅଛେ। ଆଉ ଇଟା ସେ ଜଙ୍ଗଲଟା, ଆଗାଡ଼େ ପାହାଡ଼ଟେ ବି ଅଛେ। ଇଟା ଦେଖୁନ୍, ସେନକେ ଗଲା ବେଲେ ଇଟା ବାଲଚୁଆଁ ଗୁଟେ ଅଛେ, ଆଉ ଇଠାନୁ ହିଁ ମଟର ଲଗେଇ ଦେଇଛନ୍। ଆଉ ଇଟା ହିଁ ବାହାଘରର ହିଁ ଲଗେଇଛନ୍ ମଟର। ଏଟା ଗଲା ବେଲେ ତାଙ୍କର ବାରିଟା ଇଟା। ଏଇଟା ପହଞ୍ଚିଗଲା ତାଙ୍କର ଘରକେ। ତ ଯାଉଁ ଦେଖମା ବାହାଘର ନେ କାଣା କରୁଛନ୍। ଏଇଟା ତାଙ୍କର ଘରେ ଆମେ ପହଞ୍ଚି ଗଲୁ। ଏଟା ରନ୍ଧା ବଢା କରୁଛନ୍ ଇଆଡ଼େ ରାଇଟ୍ ସାଇଡ୍ ନେ। ଆଉ ଏଇଟା ଆମେ ପହଞ୍ଚିଲୁ କି କାଣା ଗୁଟେ କରୁଥିଲେ, ତ ଏଇଟା ଆମେ ଦେଖଲୁ। ତ ଇନେ କାଣା କରୁଛନ୍, କନିଆ ଟୁକେଲ ବରପିଲାର ଗୋଡ଼ ଧୋଉଛେ। ଆଉ ଗୋଡ଼ ଧୋଇ ସାରିଲା ପରେ ତାକେ ପୋଛି ଦେବା ଆଉ ତେଲ ମଖାବା, ଆଉ ତାକେ ଏଇଟା ସେ ବ୍ୟବହାର ଦଉଛେ। ଏଇଟା ପୋଛି ଦଉଛେ ଏଖେନ୍ ଆଉ ଇନେ ତେଲ ମଖାବା। ତାପରେ ତାକେ କରି ସାରିଲା ପରେ ବରପିଲା ଆଉ କନିଆ ଟୁକେଲ ମିଶିକିନା ବାକି ତାଙ୍କର ଯେତ୍କି ଲୋକ୍ ଅଛନ୍ ସମସ୍ତଙ୍କେ ଏନ୍ତା ଗୋଡ଼ ଧୋଇବେ ଆଉ ପୋଛି ଦେଇକିନା ତେଲ ମଖାବେ। ତ କନିଆ ଟୁକେଲ ଇଟା ତାଙ୍କର ଯେତ୍କି ବି ତାଙ୍କର ରିଲେଟିଭ ଅଛନ୍ ସମସ୍ତଙ୍କର ଏନ୍ତା ଗୋଡ଼ ଧୋଇବେ ଆଉ ତାଙ୍କୁ ବ୍ୟବହାର ଦେବେ। ତ ତାଙ୍କର ଏନ୍ତା ରସମ ରହିଛେ। ତ ଏଇଟା ଆଜି ବରାତି ଆସିକିନା ଏଇଟା ଆଜକା ଏଇଟା ଢୁକେଇଛନ୍ ସକାଲେ, ଆଉ ଆମେ ଏଇଟା 12 ବଜେ ଟାଇମ୍କେ ଯାଇଥିଲୁ। ତ ଏଇଟା ସେମାନେ କରୁଥିଲେ, ବାକି ସବୁ ସରିଯାଇଥିଲା ନ, ଯେହେତୁ ବରାତି ସରିଯାଇଥିଲା ନ ଆଉ ଏଇଟା ବହ ଢୁକେଇ ସାରିଥିଲେ ନ, ତ ବାକି ସବୁ ରସମ ସରିଯାଇଥିଲା ନ, ଆମେ ତ ନି ଦେଖି ସେଟା। ବାକି ଇଟା ଯେନ୍ଟା ଥିଲା, ଏଇଟା ଗୋଡ଼ ଧୋଉଥିଲେ ଦେଖୁନ୍। ବରପିଲାର ଧୋଇ ସାରିଲା ପରେ ବରପିଲା କନିଆ ଟୁକେଲ ଦୁଇଟା ମିଶିକିନା ବାକି ସମସ୍ତଙ୍କର ଗୋଡ଼ ଧୋଇବେ। ଏଇଟା ବରପିଲା ପାଣି ଢାଲୁଛେ ଆଉ କନିଆ ଟୁକେଲ ବାକି ସବୁ ସମସ୍ତଙ୍କର ଗୋଡ଼ ଧୋଇବେ ଏନ୍ତା ଆଉ ପୋଛିକିନା ତେଲ ମଖାବେ। ଆଉ ଯିଏ ଯେନ୍ଟା ବି ମାନେ ଗୋଡ଼ ଧୋଇବାର ତାଙ୍କର ପଇସା ଦେବେ, ସେଟା ପଇସା ହଉ କି ଯେନ୍ଟା ବି ହଉ ଦେବେ ତାଙ୍କୁ, କନ୍ୟା ଟୁକେଲକେ ଆଉ ବରପିଲାକେ। ତ ଏଇଟା ତାଙ୍କର ଧୋଉଥିଲେ। ତ ଏଇଟା ତାଙ୍କର ଗୋଟେ ଅଜା, ତ ସେ ମଜାକ କରୁଥିଲେ ଆଉ କାଣା କାଣା କହୁଥିଲେ ଏଇଟା। ତ ଧୋଇ ସାରିଲା ପରେ ସେ ଏଇଟା ଗୋଡ଼କେ ଧରିଥିଲେ, ନି ଛାଡୁଥିଲେ। କାଣା ଦେବି ଦେବ ହେଲେ ତ ଛାଡ଼ବି କହିକିନା ନି ଛାଡୁଥିଲେ ଏଇଟା। ତ ଧରିଥିବୁ ହେଲେ ଧରିଥା, ବସିଥିବି ଇନେ କହିକିନା କହୁଥିଲେ ଆଉ ବସିଥିଲେ ନ ଏଇଟା। ତାପରେ ବାହାର କଲେ ଏଇଟା ଆଉ ମଜାକରେ, ଯେହେତୁ ତାଙ୍କର ଅଜା ଗୋଟେ, ତ ସେ ମଜାକ କରୁଥିଲେ ଆଉ ଏଇଟା ବାହାର କଲେ ଆଉ ଗୋଟେ ପୁଡ଼ିଆଟେ ଦଉଥିଲେ, ଏଇଟା ନେ ଆଉ ଛାଡ଼ ବୋଲିକିନା। ତ ଏଇଟା କାଣା ଦଉଛୁ କହିଲେ ସମସ୍ତେ। ତ ଧରିଛୁ ତ ଧରିଥା ଆଉ ମୁଇଁ ର ଖାଇସି ଟିକେ କହୁଛନ୍ ଆଉ ଏଇଟା ଖାଉଛନ୍ ପୁଡ଼ିଆ। ତାପରେ ସେ କାଣା କଲେ, 20 ଟଙ୍କା ଦଉଥିଲେ, ତ ଏଇଟା କାଣା ଦଉଛୁ କହିଲେ। ତାପରେ ସେନୁ ସେ ଫେର୍ ବାହାର କଲେ ଆଉ 150 ଟଙ୍କା ଦେଲେ। ତ ଏନ୍ତା ହିଁ ବାକି ସମସ୍ତଙ୍କର ଏଇଟା ଧୋଇବେ, ଗୋଡ଼ ଧୋଇବେ ଆଉ ସମସ୍ତେ ଏନ୍ତା ପଇସା ଦେବେ ତାଙ୍କୁ।
ତ ଇଟା ହିଁ ତାଙ୍କର ରସମ ଚାଲିଥିଲା ଇଟା। ତ ଇ ରସମର ଅର୍ଥ ହେଲା କି କନ୍ୟା ଟୁକେଲ ସମସ୍ତଙ୍କର ବରପିଲା ଘରର ଯେତ୍କି ବି ଲୋକ୍ ଅଛନ୍, ତାଙ୍କୁ ଚିହ୍ନବେ ଆଉ ଜାନବେ। ତ ଇଟା ହଉଛେ ଗୁଟେ ରାଉତିଆ ବାହାଘର, ଆଉ ଏମାନେ ଏନ୍ତା ହିଁ କରସନ୍। ଆଉ ସେଟା ଧୋଇ ସାରିଲା ପରେ ଦେଖୁନ୍, ଇଟା ଆହୁରି ବି ଧୋଉଛନ୍ ଗୋଡ଼। ଇଟା ତାଙ୍କର ଦିଅର ଆଉ ଦେଢ଼ ଶ୍ୱଶୁର, ମାମୁଁ ଶ୍ୱଶୁର ସମସ୍ତଙ୍କେ ହିଁ ଗୋଡ଼ ଧୋଇସନ୍। ଆଜି ଲାଗି ସମସ୍ତଙ୍କର ଫ୍ରି। ଆଉ ଇତାର ପରେ ସେମାନେ ଆଉ ତାଙ୍କର ମାମୁଁ ଶ୍ୱଶୁର, ଦେଢ଼ ଶ୍ୱଶୁର ସେମାନଙ୍କୁ ଆଉ ଛିଇ ନି ପାରନ୍, ଆଏଜ୍ ହିଁ ଛିଇବେ। ଆଉ ତାଙ୍କର ଯେତ୍କି ବି କାକା ଶ୍ୱଶୁର, ବବା ଶ୍ୱଶୁର ଆଉ ବଡ଼ ମା କି କାକି, ଦିଅର ଯାହା ଅଛନ୍, ଅଜା, ସମସ୍ତଙ୍କୁ ଇନେ ଗୋଡ଼ ଧୋଇବେ, ସମସ୍ତଙ୍କୁ ଚିହ୍ନବେ, ସମସ୍ତେ ପଇସା ଦେବେ। ଆଉ ମାମୁଁ ଶ୍ୱଶୁର ଆଉ ଦେଢ଼ ଶ୍ୱଶୁର ମାନଙ୍କୁ ଆଏଜ୍ ଠାନୁ ସେମାନେ ଆଉ ନି ଛିଅନ୍। ତ ଏଇଟା ସେ ସମସ୍ତଙ୍କର ଗୋଡ଼ ଗୁଡ଼ା ଧୋଇ ସାରବେ, ଆଉ ତାରପରେ ଫିର୍ ଆଉ ଗୁଟେ ରସମ କରାହେବା। ତ ସେ ରସମ ବି ମୁଇଁ ଦେଖାବି ଆପଣମାନକେ କାଣା କରାହଉଛେ। ତ ଚାଲୁନ୍ ଦେଖମା ଆଉ ଗୁଟେ ରସମ କାଣା ଅଛି। ବାହାଘର ତ ସରି ଯାଇଥିଲା ନ, ଆଉ ଏଇଟା ବହ ଢୁକାଲା ପରେ ଏଇଟା ଯେନ୍ ରସମ ହଉଛେ, ସେଟା ହିଁ ମୁଇଁ ଆପଣମାନକେ ଦେଖଉଛେ। କାଁଜେ ବେଲେ ଆମେ ଇଟା ଏତ୍କି ବେଲେ ହିଁ ଯାଇଥିଲୁ, ଆଉ ଆଗରୁ ତ ବାହାଘର ଯାଇନି। ଆଗରୁ ଯଦି ଯାଇଥିତୁ ବୋଲେ ମୁଇଁ ଦେଖେଇଥିତି ଆପଣମାନକେ। ବାକି ଆମେ ଏଖେନ୍ ଯାଇଛୁଁ, ଆଉ ଏଖେନ୍ ଯେନ୍ ରସମ ହଉଛେ ସେଟା ହିଁ ଦେଖଉଛେ ମୁଇଁ। ତ ଏଇଟା ଦେଖୁନ୍ ଘରଟା। ଆଉ ତ ଯାଉଁ ଦେଖମା ଆଉ। ତାରପରେ ଦେଖୁନ୍, ଇଟା ହଉଥିଲା, ଇଟା କାଣା ଯେ ଗୋଟେ ଗାଲ ସେକା ଲେଖେ କରୁଥିଲେ। ଏଟା ଚାଉଲ ଥାଲିରେ ଥିଲା ଆଉ ସିନ୍ଦୁର ଫରୁଆ କି ସେନେ ରଖିଥିଲେ। ଆଉ ଏଇଟା ଚାଉଲ ଝିଣ୍ଟିକିନା ଏଇଟା ଉପରନୁ ତଲ ଯାକେ ଦଉଥିଲେ। ଆଉ ଏଇଟା ନିଆଁରେ ନେଇକିନା ହାତେ ଏଇଟା ସେକୁଥିଲେ। ତ ମୁଇଁ ପଚରାଲି ଏଇଟା କାଏଁଥି ଲାଗି ଏନ୍ତା କରସନ୍, ତ ସେମାନେ ବି ଭଲସେ କହିଲେନି, ତ ମୁଇଁ ବି ଜାନି ନି ପାରଲି କାଏଁଥି ଲାଗି କରସନ୍ ଯେ। ବାକି କରୁଥିଲେ। ଏଇଟା ଗୋଟେ ଏନ୍ତା ରସମ ଥିଲା। ଏଇଟା ତ କନିଆ ଟୁକେଲ ଏନ୍ତା ଧରେଇ ଦଉଥିଲେ, ଫେର୍ ସେଟା ପକେଇ ଦଉଥିଲା, ଫେର୍ ଧରଉଥିଲେ, ଏନ୍ତା ଥର ଥର କରୁଥିଲେ ସେଟା। ଆଉ ଚାଉଲ ଝିଣ୍ଟୁଥିଲେ। ଆଉ ସେ ଚାଉଲ ଥାଲି ଧରିକିନା ଏଇଟା ଏନ୍ତା କରୁଥିଲେ। ଏଇଟା ଗୋଟେ ସେ ଗାଲସେକା ଟାଇପର ଏ, ଯେନ୍ତା ଅଲଗା ଅଲଗା ମାନେ ଯେନ୍ତା କରସନ୍ ଗାଲ ସେକସନ୍, ଏଇଟା ହେନ୍ତା ହିଁ ଗୋଟେ ରସମ ଏ। ତ ସମସ୍ତଙ୍କର ଅଲଗା ଅଲଗା କରାହେସି, କିଏ କେନ୍ତା କରସି। ତ ଏଇଟା ରାଉତିଆ ମାନେ ଏନ୍ତା କରସନ୍। ତ ଏତ୍କି ହିଁ ହେଲା, ଏତ୍କି ରସମ ହିଁ ଥିଲା, ଆମେ ଏତ୍କି ଦେଖଲୁ ଆଉ ପଲେଇ ଆସଲୁ। ତ ସେନେ ସେନ୍ତା କରୁଥିଲେ ସେଟା, ଆଉ ସେନୁ ଆମେ ପଲେଇ ଆସଲୁ। ଏଇଟା ଦେଖୁନ୍, ରନ୍ଧା ବଢା କରୁଛନ୍ ଏଠାନେ ତାଙ୍କର ହିଁ ଜାତିର ଲୋକମାନେ। ଆଉ ସେଟା ଦେଖୁନ୍ ବାହାଘରଟା, ସେନୁ ଆମେ ପଲେଇ ଆସଲୁ ଏଇଟା। ଆଉ ଏଇଟା ଦେଖୁନ୍ ରାସ୍ତାର ଏଇଟା ଦୃଶ୍ୟ। ତ ଆଜିର ରାଉତିଆ ବାହାଘରର ରସମ କେନ୍ତା ଲାଗଲା କମେଣ୍ଟ କରିକିନା ବତାବେ। ଆଉ ଚ୍ୟାନେଲକେ ଯେନ୍ ମାନେ ବି ନୂଆ ଦେଖୁଛନ୍, ସବସ୍କ୍ରାଇବ କରିଦେବେ, ତ ମୋର୍ ଭିଡ଼ିଓ ଆପଣମାନଙ୍କର ନିକେ ପହଞ୍ଚି ପାରବା ଆଉ ଆପଣମାନେ ଦେଖିପାରବେ। ତ ଆଜିର ଭିଡ଼ିଓ ଇନେ ହିଁ ଏଣ୍ଡ କରୁଛେଁ। ନେଇକରି ଆସବି ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ଯାକର ରହୁଛେଁ।